ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ସୂର୍ଯ୍ୟଙ୍କ ଉପାସନା ପାଇଁ ରବିବାର ହିଁ ଉତ୍କୃଷ୍ଟ ଦିନ। ହିନ୍ଦୁ ଧର୍ମରେ ସୂର୍ଯ୍ୟ ଦେବତାଙ୍କୁ ପ୍ରତ୍ୟକ୍ଷ ଦେବତା ଭାବେ ଗଣାଯାଏ। ଗ୍ରହର ରାଜା ଏବଂ ଆତ୍ମାର ପ୍ରତୀକ ହେଉଛନ୍ତି ସୂର୍ଯ୍ୟ। ଏଥିପାଇଁ ଯେଉଁ ବ୍ୟକ୍ତିଙ୍କର ଆତ୍ମବିଶ୍ୱାସ ଦୁର୍ବଳ, ସେମାନଙ୍କୁ ସୂର୍ଯ୍ୟ ପୂଜା କରିବାକୁ ପରାମର୍ଶ ଦିଆଯାଏ। ଆମ ବେଦ ଓ ଅନ୍ୟ ଗ୍ରନ୍ଥରେ ସୂର୍ଯ୍ୟଙ୍କର 12ଟି ନାମ ଏବଂ ସେହି ନାମର ଭିନ୍ନ ଭିନ୍ନ ବିଶେଷତ୍ୱ ରହିଛି। ସୂର୍ଯ୍ୟଙ୍କ 12ଟି ନାମ ପ୍ରସିଦ୍ଧ, ଯାହାଦ୍ୱାରା ମନୁଷ୍ୟର ଅନେକ ଉପକାର ସାଧିତ ହୋଇଥାଏ। ସେଥିମଧ୍ୟରୁ ଆଦିତ୍ୟ, ଦିନକର, ଦିବାକର ନାମର ମହତ୍ତ୍ୱ ଅଧିକ। ଆଜି ଆସନ୍ତୁ ଜାଣିବା ଏହି ନାମର ଅର୍ଥ ଓ ଉପକାରିତା ସମ୍ପର୍କରେ। ଆଦିତ୍ୟ ଭଗବାନ ସୂର୍ଯ୍ୟ, ଋଷି କଶ୍ୟପ ଏବଂ ଅଦିତିଙ୍କ ପୁତ୍ର ହେବା ଯୋଗୁଁ ମାତା ଅଦିତିଙ୍କ ନାମରେ ସୂର୍ଯ୍ୟ ରଖାଯାଇଛି। ଅଦିତି ଅର୍ଥ ଯାହା ରୋଗ ଦ୍ୱେଷରୁ ଉର୍ଦ୍ଧ୍ୱରେ ଏବଂ ଯାହା ଉପରେ କାହାର ମଧ୍ୟ ନିୟନ୍ତ୍ରଣ ନଥାଏ। ଦିନକର, ଦିନର ଆରମ୍ଭ ସୂର୍ଯ୍ୟୋଦୟରୁ ହୋଇଥାଏ, ସେଥିପାଇଁ ସୂର୍ଯ୍ୟଙ୍କୁ ଦିନକର ମଧ୍ୟ କୁହାଯାଏ। ଦିବାକର, ଦିବାକର ଅର୍ଥ ହେଉଛି ରାତି କିମ୍ବା ଅନ୍ଧାରକୁ ଶେଷ କରିବା। ଏହାର ଅର୍ଥ ଯିଏ ଆସିବା ମାତ୍ରେ ଅନ୍ଧାର ଶେଷ ହୋଇଯାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।